ତାମିଲନାଡୁ ତିରୁପୁରରେ ଖୋଲିଛି ଓଡ଼ିଶା ସରକାରଙ୍କ ପ୍ରବାସୀ ଓଡ଼ିଆ ସହାୟତା କେନ୍ଦ୍ର। ଗତ ରବିବାର ଉଦ୍ଘାଟିତ ହୋଇଛି ଏହି କେନ୍ଦ୍ର। ପଞ୍ଚାୟତରାଜ ଓ ପାନୀୟ ଜଳ ଅଧୀନରେ ଥିବା ଓରମାସ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଦକ୍ଷତା ବିକାଶର ଅଧ୍ୟକ୍ଷ ସୁବ୍ରତ ବାଗଚି। ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଦେବରଞ୍ଜନ ସିଂ ଏବଂ ଓରମାସର ଡାଇରେକ୍ଟର ପିଏନ୍ ଦାସ। ତାମିଲନାଡୁର କୋଏମ୍ବାଟୁର ଓ ତିରୁପୁରଠାରେ ଓଡ଼ିଶାର 30,000 ଉର୍ଦ୍ଧ୍ୱ କୁଶଳୀ କାରିଗର କାମ କରୁଛନ୍ତି। ନୂତନ କର୍ମସଂସ୍ଥାନ ପାଇଁ ଓଡ଼ିଶାରୁ ଆସୁଥିବା ଯୁବକ ଯୁବତୀଙ୍କ ସାମୂହିକ ରହିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ତଥା ଚାକିରି ସମସ୍ୟାର ସମାଧାନ ପାଇଁ ଏହା ସହାୟକ ହେବ। ଗତ 2 ବର୍ଷ ମଧ୍ୟରେ ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ କୌଶଲ୍ୟ ଯୋଜନା ଦ୍ୱାରା ତାଲିମ ଗ୍ରହଣ କରୁଥିବା ପ୍ରାୟ 5000 ଉର୍ଦ୍ଧ୍ୱ ଯୁବକ ଯୁବତୀ ଏହି ଅଞ୍ଚଳରେ ଥିବା ବିଭିନ୍ନ ବୟନଶିଳ୍ପ କମ୍ପାନୀରେ କାମ କରୁଛନ୍ତି। ଏହି ଅବସରରେ ତ୍ରିପୁରାଠାରେ କାର୍ଯ୍ୟରତ ଓଡ଼ିଆ କର୍ମଚାରୀଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ପରିବର୍ତ୍ତନ ଆହୁରି ଆସିବ, ଆଗକୁ ଆଗକୁ ଦେଖନ୍ତୁ। ଆଉ ସବୁଠୁ ବଡ଼ ପରିବର୍ତ୍ତନ ସେଇଦିନ ଆସିବ ଯେତେବେଳେ ଆମେ ତିରୁପୁର ସହରର ମାଲିକମାନଙ୍କୁ ତାଙ୍କୁ ଇନଭାଇଟ୍ କରିପାରିବା ଯେ ଆସନ୍ତୁ, ଓଡ଼ିଶାରେ ବି ଆପଣଙ୍କର ସଂସ୍ଥା ତିଆରି କରନ୍ତୁ। ଆଉ ଏଇ ଯେଉଁ ପ୍ରୟାସ ଆପଣ ଦେଖୁଛନ୍ତି ଆଜି, ଏଇ ଜିନିଷ ଆସ୍ତେ ଆସ୍ତେ ସେମାନଙ୍କୁ ପ୍ରଭାବିତ କରିବ। ସେମାନେ ଜାଣିବେ ଯେ ଓଡ଼ିଶା ସରକାର ଗୋଟେ ଅନ୍ୟ ମାନରେ ଦେଖୁଛନ୍ତି ଦକ୍ଷତା ବିକାଶକୁ, ଆଉ ଦକ୍ଷ ଯେଉଁମାନେ ହେଉଛନ୍ତି ପୁଅ ଝିଅମାନେ, ସେମାନଙ୍କୁ ଅଲଗା ଭାବରେ ଟ୍ରିଟ୍ କରୁଛନ୍ତି। ତେଣୁ ଓଡ଼ିଶାକୁ ଆସିଲେ ସେମାନଙ୍କୁ ମଧ୍ୟ ଆମେ ସକ୍ସେସଫୁଲ୍ କରାଇପାରିବା।
ଆମ ପିଲା ଯେତେବେଳେ ଟ୍ରେନିଂ ପାଉଛନ୍ତି, ସେ ବିଭିନ୍ନ ଜାଗାକୁ, ଦେଶର ବିଭିନ୍ନ ଜାଗାରେ, ଆଉ ଦେଶ କାହିଁକି ବିଦେଶରେ ମଧ୍ୟ ଚାକିରି କରୁଛନ୍ତି। ଆଉ ସେଠି ତାଙ୍କର ଅନ୍ୟାନ୍ୟ କିଛି ସୁବିଧା ଅସୁବିଧା ମଧ୍ୟ ହେଉଛି। ଭାଷାର ସମସ୍ୟା ଅଛି, ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ସମସ୍ୟା ଅଛି, ଯେତେବେଳେ ଆସିଲେ ହଠାତ୍ ହୋଷ୍ଟେଲ ମିଳିଲା ନାହିଁ ସେଇ ସମସ୍ୟା ଅଛି, ବାପା ମା ଯେତେବେଳେ ଦେଖିବା ପାଇଁ ଆସିଲେ ତାଙ୍କୁ କେଉଁଠି ରଖିବେ, ତାଙ୍କ ପାଇଁ ବ୍ୟବସ୍ଥା କିଏ କରିବ। କାହିଁକି ବେଳେବେଳେ କ'ଣ ହୁଏ, ମନୁଷ୍ୟର ଛୋଟିଆ ସମସ୍ୟାଟା ଆମେ କେବେ ହୃଦୟଙ୍ଗମ କରିପାରୁନୁ। ତ ମୁଁ ଭାବିଲି ଯଦି 10,000 ଲୋକ ଏଠି କାମ କରୁଛନ୍ତି, ଆପଣ ଜାଣିକି ଖୁସି ହେବେ କି ଏଭଳିଆ ଗୋଟେ ବାଙ୍ଗାଲୁରୁରେ କରିଛୁ, ଏଭଳିଆ ଗୋଟେ ଗୁରୁଗ୍ରାମରେ କରିଛୁ, ଆଉ ଏ ଯେ ତୃତୀୟଟା ଆଉ ସବୁଠାରୁ ଭଲ ଭାବରେ ଏଠି ହେଇଛି।
ବର୍ତ୍ତମାନ ଓଡ଼ିଶାରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଟ୍ରେନିଂରେ 6000 ପିଲା ଅଛନ୍ତି ଆମର ତିରୁପୁରରେ ଖାଲି। ଆଉ ଓଡ଼ିଆ ପିଲା ଏଠି ଆରାଉଣ୍ଡ ମୋର ଯେତିକି ସର୍ଭେ ମୁଁ କରିଛି 35,000ରୁ 40,000 ପିଲା ଓଡ଼ିଆ ପିଲା ଏଠି କାମ କରୁଛନ୍ତି ତିରୁପୁରରେ। ତିରୁପୁରରେ 6 ଲକ୍ଷ ଲୋକ କାମ କରନ୍ତି ଏଇ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ। ତେଣୁ ତା ଭିତରୁ ଓଡ଼ିଶାର ସେମାନେ କହୁଛନ୍ତି ଲକ୍ଷେ, କିନ୍ତୁ ମୋର ସର୍ଭେ ଅନୁସାରେ 40,000 ପିଲା ନିହାତି ଓଡ଼ିଶାରୁ ଅଛନ୍ତି।